ହଜାରେ କୋଟିର STA crypto multi level Ponzi scam ମାମଲାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ରତ୍ନାକର ପଲେଇକୁ ଭୁବନେଶ୍ୱରରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ EOW। Mastermind Gurtej Singh ଏବଂ ନିରୋଦ ଦାସଙ୍କ ସହିତ ରତ୍ନାକର ନିବିଡ଼ ସମ୍ପର୍କ ରହିଛି। ଏସ୍ଟିଏର ସୋସିଆଲ ମିଡିଆ ବୁଝାବୁଝି କରୁଥିଲା ଅଭିଯୁକ୍ତ ରତ୍ନାକର ପଲେଇ। ଏପଟେ ମାଷ୍ଟରମାଇଣ୍ଡ ଗୁରୁତେଜ ସିଂ ଏବଂ ନିରୋଦ ଦାସଙ୍କୁ ମୁହାଁମୁହିଁ ଜେରା କରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ଇଓଡବ୍ଲ୍ୟୁ। ଦ୍ୱିତୀୟ ପର୍ଯ୍ୟାୟ 5 ଦିନିଆ ରିମାଣ୍ଡରେ ଗୁଡ଼େଇ ତୋଡ଼େଇ ବିଭିନ୍ନ ପ୍ରଶ୍ନ ପଚାରିଛି ଇଓଡବ୍ଲ୍ୟୁ। ତେବେ ଉଭୟଙ୍କର ମନିଟ୍ରେଲ ନେଇ ଖୋଲତାଡ଼ କରିଛି ଇଓଡବ୍ଲ୍ୟୁ। ଏଥିରୁ ଅନେକ ତଥ୍ୟ ବି ମିଳିଛି। ଠକେଇ ଟଙ୍କା ଅନ୍ୟ ଆକାଉଣ୍ଟକୁ ଯାଉଥିଲା, ସେହିଭଳି କିଛି ବେନାମୀ କାରବାରର ତଥ୍ୟ ତଦନ୍ତକାରୀ ସଂସ୍ଥା ପାଇଛି। ବିଦେଶୀ ଲିଙ୍କ ନେଇ ମିଳିଛି ନୂଆ ତଥ୍ୟ। ଏସ୍ଟିଏର ଇଣ୍ଟରନ୍ୟାସନାଲ ହେଡ୍ କୁହାଯାଉଥିବା ଡେଭିଡ୍ ଗେଜର ଅନ୍ୟ ଆନ୍ତର୍ଜାତିକ ସାଇବର ଠକଙ୍କ ସହିତ ସମ୍ପର୍କ ଥିବା ଇଓଡବ୍ଲ୍ୟୁ ସୁରାକ ପାଇଛି।
କଣ୍ଟ୍ରି ହେଡ୍ ଥିଲେ ଗୁରତେଜ ସିଂ ସିଧୁ ଏବଂ ନିରୋଦ ଦାସ, ଇଏ ଆମର ଷ୍ଟେଟ୍ ହେଡ୍ ଥିଲେ ଓଡ଼ିଶାର। ଆମେ ଦୁଇ ଜଣଙ୍କୁ ୟା ପୂର୍ବରୁ ଗିରଫ କରି ମାନ୍ୟବର ଅଦାଲତକୁ ଆମେ ତାଙ୍କ ଅଦାଲତ ତାଙ୍କୁ ପ୍ରଡକ୍ସନ୍ କରିଛୁ ଏବଂ ସେମାନେ ବର୍ତ୍ତମାନ ସୁଦ୍ଧା ଜୁଡ଼ିସିଆଲ ରିମାଣ୍ଡରେ ଅଛନ୍ତି। ଗତକାଲି ଆମେ ରତ୍ନାକର ପଲେଇ ନାମକ ଜଣେ ବ୍ୟକ୍ତି, ତାଙ୍କୁ ଆମେ ଭୁବନେଶ୍ୱର କାଲି ଆମର ଇଓଡବ୍ଲ୍ୟୁ ଗିରଫ କରିଛନ୍ତି, ଇଓଡବ୍ଲ୍ୟୁ ଟିମ୍। ଆଉ ଏଇଠି ମୁଁ କହି ରଖେ, ଯେଉଁ ରତ୍ନାକର ପଲେଇ, ଇଏ ଥିଲେ propaganda head of this STA। Learn to earn ବୋଲି ଗୋଟେ ସେଣ୍ଟର ଖୋଲିକିରି ସିଏ ହେଠେ ତାଙ୍କୁ ସମସ୍ତଙ୍କୁ ଟ୍ରେନିଂ ଦେଉଥିଲେ ଏବଂ ଏସ୍ପେସିଆଲି ସିଏ ଏସ୍ଟିଏର ଯେଉଁ ମାନେ ପ୍ରୋପାଗାଣ୍ଡା ସିଏ ହିଁ କରୁଥିଲେ। ସିଏ ବହୁତ ବ୍ୟାନର କରୁଥିଲେ ନିଜେ। ସେ ଜଣେ ମଧ୍ୟ ଗୋଟେ ୟୁଟ୍ୟୁବ୍ କରିକିରି ସେ ତାଙ୍କର ୟୁଟ୍ୟୁବରେ ସେ ତାଙ୍କର ମଧ୍ୟ ସବୁବେଳେ ଲୋକମାନଙ୍କୁ କେମିତି how to lure the person to invest through this invest in STA token, ଯେଉଁ ତାଙ୍କର ଯେଉଁ ପୁଞ୍ଜି ସ୍କାମ୍ ଚଲେଇଥିଲେ, ସେଥିରେ କେମିତି ଇନଭେଷ୍ଟ କରିବେ ବୋଲି ସେ ଲୋକମାନଙ୍କୁ ମଧ୍ୟ ଆଟ୍ରାକ୍ଟ କରୁଥିଲେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକରି। ଏବଂ ସିଏ ଆକ୍ଚୁଆଲି ତାଙ୍କର ଯେଉଁ ଆମର କହୁଛନ୍ତି ଆମର ପ୍ରୋପାଗଣ୍ଡା ହେଡ୍, ଯେଉଁମାନେ ହେଉଛନ୍ତି ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ସେ ଏସ୍ଟିଏର ପ୍ରୋପାଗଣ୍ଡା ହେଡ୍ ଏବଂ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଥିଲେ।